ସପନ କରିବି ଏଠି ବିନା କାରଣରେ, ଜୀବନ କରୁଛି ଅନୁତାପ। କହିବାକୁ ଲାଜ, ଶୁଣିଲେ ପାପ। କହିବାକୁ ଲାଜ, ଶୁଣିଲେ ପାପ।
ଗୋଡ଼ରେ ରଖି ମଝିରେ ସୁଭଦ୍ରା ହେଇ ଛିଡ଼ା ହେଇଗଲା। ଏବେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ଏ ଜେଜେ, ମୁଁ ଏଇ ଜଗନ୍ନାଥଙ୍କ ଫଟୋ ଛୁଇଁ କହୁଛି, ମୁଁ ମୋ ଭଉଣୀକୁ ଅପବିତ୍ର କରିନି ଜେଜେ, ମତେ ବିଶ୍ୱାସ କର।
ଆରେ, ମୁଁ ସିନା ଏ କଥାକୁ ବିଶ୍ୱାସ କରିବି, ହେଲେ ଏ ଦୁନିଆ କଣ ତୋ କଥାକୁ ବିଶ୍ୱାସ କରିବ? ବିଶ୍ୱାସ କରିବ ତୋ କଥାକୁ ଏ ଦୁନିଆ?
ଏମିତି କଣ କହୁଛୁ ଜେଜେ?
ଗପ କହୁଛି, ଅଦିନ ମେଘର ଗପ। ମେଘ ଆସିଲା, ନିଜେ ଚିହ୍ନ ରଖିଦେଇ ଚାଲିଗଲା। ଏବେ ମୋ ସଂସାର ଡଙ୍ଗାଟା ସେଇ ବର୍ଷା ପାଣିରେ ଉବୁଟୁବୁ ହଉଛି। ହେଲେ ମୁଁ ବୁଝିପାରୁନି, ଏ ପାଣି ମେଘର ନା ମୋ ଆଖିର? ତୁ ଯଦି ପାପ କରିନୁ, ତାହେଲେ କହ, କୃଷ୍ଣକୁ ଅସତୀ ସଜେଇଲା କିଏ?
ଠିକ କଥା, ଠିକ କଥା ଜେଜେ କହିଛି। ତୁ ତ ଡାକ ବଙ୍ଗଳା, କିଏ ସେ ଡାକ ବଙ୍ଗଳା ଆସିଥିଲା କହ ମତେ।
ସତ କହିବାକୁ କିଏ ଆସିଥିଲା ମୁଁ ଦେଖିନି, କିନ୍ତୁ ମୁଁ ଶୁଣୁଛି ଅଫଜଲ ଖାନ ବୋଲି କିଏ ଜଣେ ଆସିବାର ଥିଲା। ସେ ଅଫଜଲ ଖାନ ଧରା ପଡ଼ିଗଲେ ସବୁ କଥା ଜଣା ପଡ଼ିଯିବ।
ତାହେଲେ ଚାଲ, ଅଫଜଲ ଖାନକୁ ଖୋଜି ବାହାର କର, ଚାଲେ।
ଯିବି ଭାଇ, ମୁଁ ସେ ଅଫଜଲ ଖାନକୁ ଖୋଜି ବାହାର କରିବି। କିନ୍ତୁ ଭାଇ, ମୁଁ ଆସିବା ପର୍ଯ୍ୟନ୍ତ ତୁ କୃଷ୍ଣର ଦାୟିତ୍ୱ ନେଇଥିବୁ। ଆଉ ମୁଁ ତୁମକୁ ଅନୁରୋଧ କରୁଛି, ଆମ ଭାଇ ଭଉଣୀ ସମ୍ପର୍କକୁ ତମେ ଅପବିତ୍ର କରି କାହାରି କିଛି କହିବନି। କାହିଁକି ଏମିତି ଗୋଟେ କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ।